ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଟ୍ରାଭେଲର। ମୁଁ ଆସିକି ଆଜି ପହଞ୍ଚିଛି ଏକ ଭିଲେଜ ଟୁରିଜିମ୍ କ୍ଷେତ୍ରରେ, ଯାହାକି କୁହାଯାଉଛି ଦଶପଲ୍ଲା। ଏବଂ ଦଶପଲ୍ଲା ଅଞ୍ଚଳରେ ଆଜି ମୁଁ ବୁଲିବି ଏବଂ ଅନେକ ସାରା ଜାଗା ଦେଖିବି। କିନ୍ତୁ ମୁଁ ଏବେ ଯେଉଁ ଜାଗାରେ ଅଛି ତାହା ହେଉଛି ଦାଶରଥି ପଟ୍ଟନାୟକ ପାଠାଗାର ଏବଂ ସଂଗ୍ରହାଳୟ। ଯଦି ୟାକୁ ମୋଟାମୋଟି ଭାବରେ ବୁଝାଯାଏ, ତାହେଲେ ମୋ ଅଜାଙ୍କ ଘର ଏବଂ ଅଜାଙ୍କ ଘର ଦାସିଆ ଅଜାଙ୍କର ପାଠାଗାର ବା ଲାଇବ୍ରେରୀ ଏବଂ ସଂଗ୍ରହାଳୟ ମାନେ ମ୍ୟୁଜିୟମ୍। ସୋ ଆମକୁ ବୁଲିବାର ଅଛି ପୁରା ଦଶପଲ୍ଲା ଭିଲେଜ ଟୁରିଜିମ୍ ଦେଖିବା ଏବଂ ତା ସହିତ ଅନେକ ସାରା ଜାଗା ଅଛି, ଅନେକ ସାରା ଖାଇବା ପିଇବା ଅଛି। ଏସବୁ ଜିନିଷକୁ ଜାଣିବା ଖୋଜ ସିଜନ୍ 2ରେ। ମୁଁ ଆଜି ଆସିକି ପହଞ୍ଚିଛି ଏମିତି ଗୋଟେ ସଂଗ୍ରହାଳୟ, ଆଉ ସେଇ ସଂଗ୍ରହାଳୟକୁ ବନେଇଥିବା ଅଜା, ଦାସିଆ ଅଜା, ତାଙ୍କ ନାଁ ହେଉଛି ଦାଶରଥି ପଟ୍ଟନାୟକ। ଦଶପଲ୍ଲା ଜିଲ୍ଲାର ନୂଆ ଗାଁ ପାଖରେ ଥିବା 4 କିଲୋମିଟର ଦୂରରେ ଥିବା ଆଉ ଏକ ଗାଁ, ସେ ଗାଁରେ ଆସିକି ଆମେ ପହଞ୍ଚିଛୁ। ତାଙ୍କ ନାତି ଏ ଜାଗାରେ ଅଛନ୍ତି, ଏକ ସଂଗ୍ରହାଳୟ ତିଆରି କରିଛନ୍ତି, ଏକ ମ୍ୟୁଜିୟମ୍। ସୋ let's C କ'ଣ ଅଛି ସେ ମ୍ୟୁଜିୟମ୍ରେ, ଅଜା ଘରେ ମୋତେ ଆଜି କ'ଣ ଖାଇବାକୁ ମିଳିବ। ଖୋଜରେ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଛୁ ଭିଲେଜ ଟୁରିଜିମ୍ର ଏବଂ ଭିଲେଜ ଟୁରିଜିମ୍ରେ ଆଜି ଆମେ ପହଞ୍ଚିଛୁ ଦଶପଲ୍ଲା। ଏବଂ ଦଶପଲ୍ଲାରୁ ଆପଣ ନୟାଗଡ଼ରୁ ଦଶପଲ୍ଲା ଆସିବେ, ରାସ୍ତା ଏକଦମ ସୁନ୍ଦର। ମୁଁ କହେ ସବୁବେଳେ ବାଇକରମାନଙ୍କ ପାଇଁ, ଯେଉଁମାନେ ଡ୍ରାଇଭିଂ ମଜା ନେବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିନ୍ତ ଆସିବା ଦରକାର। ବଣ ଜଙ୍ଗଲର ମଜା ନେବାକୁ ଆସିବା ଦରକାର। ଦଶପଲ୍ଲା ବହୁତ ଇମ୍ପୋର୍ଟାଣ୍ଟ ଜାଗା ଯଦି ଆପଣ କହିବେ ଟୁରିଜିମ୍ ବିକାଶକୁ ଧରିବା। ଦ୍ୱିତୀୟରେ ଏଇ ଯେଉଁ ଜାଗାଟି ଆସିକି ପହଞ୍ଚିଲି, ସେ ଜାଗାଟି ହେଉଛି ପ୍ରତାପନଗରୀ। ଇଏ ଗୋଟେ ଗାଁ, ନୂଆ ଗାଁ ଠାରୁ ପାଖାପାଖି 4 କିଲୋମିଟର ଦୂରରେ ଅଛି। ଏବଂ ପ୍ରତାପ ନଗରୀରୁ ଦାସିଆ ଅଜାଙ୍କ ଲାଇବ୍ରେରୀ ଏବଂ ମ୍ୟୁଜିୟମ୍ ଆମେ ଦେଖିଲୁ। ଏବଂ ଏଇ ରାସ୍ତାରେ ଗଲାବେଳକୁ ମୋତେ ଗୋଟେ ଜାଗା ଦେଖିବାକୁ ମିଳିଲା। ଏଇ ଜାଗାରେ କୁହାଯାଉଛି ବହୁତ ପର୍ଯ୍ୟଟନର ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଏଇ ପଞ୍ଚାୟତର ଲୋକମାନଙ୍କ ଦ୍ୱାରା କରାଯାଇଛି। ଏବଂ ଏଇ ଜାଗାଟିର ନାଁ ହେଉଛି ଚଢ଼େଇମରା। ଆପଣ ଦେଖିପାରୁଥିବେ ହନୁମାନଙ୍କର ଗୋଟେ ଷ୍ଟାଚୁ ଅଛି ଏବଂ ତା ସହିତ ପାଖାପାଖି ଅଞ୍ଚଳରେ ପାଣି ଝରଣା ଏଇ ଟାଇପ୍ର ଜିନିଷ ଅଛି। ବଢ଼ିଆ ପିକନିକ୍ ସ୍ପଟ୍ଟି ମୁଁ ପାଇଲି। ତେଣୁ ଦଶପଲ୍ଲା ଅଞ୍ଚଳକୁ ଯଦି ଆପଣ ଚାହୁଁଛନ୍ତି ପିକନିକ୍ କରିକି ଆସିବା ପାଇଁ, ଏଇ ଜାଗାକୁ ସିଓର ଆସିବେ। ଏବଂ ଗୋଟେ ଘଞ୍ଚ ଅରଣ୍ୟ ଜଙ୍ଗଲ ପରିପୂର୍ଣ୍ଣ ଏବଂ ତା ସହିତ ଆପଣ ଚଢ଼ି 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 ଯିବେ ଆଉ ପିକନିକ୍ର ମଜା ଆପଣ ନିଶ୍ଚିନ୍ତ ପାଇବେ।
ଆପଣ ମଧ୍ୟ ଦେଖିପାରୁଛନ୍ତି ଗୋଟେ ୱାଟରଫଲ୍ ପାଖରେ, ଆଉ ଆପଣ ଦେଖିପାରୁଛନ୍ତି ଛୋଟ ୱାଟରଫଲ୍। ଆକ୍ଚୁଆଲି ଏଠି ଛୋଟ ନୁହେଁ, ଗୋଟେ ବହୁତ ପ୍ରଶସ୍ତ, ଗୋଟେ ବହୁତ ହି ହ୍ୟୁଜ୍ ଏବଂ ପ୍ରଶସ୍ତ ୱାଟରଫଲ୍ ଏଇଟା। ଏବଂ ମୁଁ ତାର ଗୋଟେ ଛୋଟ ଶାଖା ପାଖରେ ଠିଆ ହେଇଛି। ଦଶପଲ୍ଲାରୁ ପାଖାପାଖି 17-18 କିଲୋମିଟର ନ୍ୟାସନାଲ ହାଇୱେରେ ଯଦି ଆପଣ ଆସିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଗାଁ ପଡ଼ିବ, ତା ଭିତରେ ଆପଣ ଦେଇକି ଆସିବେ ଏବଂ ଆପଣଙ୍କୁ ଚଲା ପଥରେ ଆସିବାକୁ ପଡ଼ିବ। ରୋଡ଼ ନାହିଁ ଏବଂ ରୋଡ଼ର କନଷ୍ଟ୍ରକ୍ସନ୍ ଅଧା ଅଧି ଚାଲିଛି। ୟା ସହିତ ଆହୁରି ଅନେକ ଜିନିଷ ଅଛି ଯେ ଏଇ ପାଖାପାଖି ଅଞ୍ଚଳରେ ଆପଣ ଦେଖିବେ, ଏଇ ଯେଉଁ ପାହାଡ଼ ଅଛି, ପାଖାପାଖି ତିନି ଚାରୋଟି ବଡ଼ ବଡ଼ ପାହାଡ଼ ଅଛି ଏବଂ 7-8 ପ୍ରକାରର ବିଭିନ୍ନ ପ୍ରକାରର ଶ୍ରେଣୀର ଲୋକମାନେ ଏଇ ଜାଗାରେ ଗାଁ ଗାଁ ମାନେ ଗୋଟେ ଜନବସତି କରି ରହିଛନ୍ତି। ଏଇ ଜାଗାଟିକୁ ପ୍ରାୟତଃ ବା ମୁଖ୍ୟତଃ ଏଇ ପାଖାପାଖି ଅଞ୍ଚଳର ଲୋକମାନଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ତ ଆପଣ ଯେତେବେଳେ ଆସିବେ, ମୁଁ ଏଇ ଜାଗାକୁ ଟିକେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି। ଏ ଜାଗାର ନାଁକୁ ରତ୍ନଗଣ୍ଡା ବୋଲି କୁହାଯାଏ ଏବଂ ରତ୍ନଗଣ୍ଡା ଏଇ ଜାଗାର ନାଁ ଏବଂ ଏଇ ଜାଗାରେ ଟୁରିଷ୍ଟ ମାନେ ପ୍ରାୟତଃ ଆସନ୍ତି ନାହିଁ। ତ ଖୋ ସିଜନ୍ 2ରେ ଆମର ଏଇଆ ଗୋଟେ ପ୍ରୟାସ ଥିଲା, ଆମେ ଓଡ଼ିଶାର ଏମିତି କିଛି କିଛି ୱାଟରଫଲ୍ ପାଖକୁ ନେଇକି ଯିବୁ ଯେଉଁ ଜାଗା ଡିସ୍କଭର ହେଇନାହିଁ। ତ ଦଶପଲ୍ଲା ପାଖରୁ ମାତ୍ର 17 କିଲୋମିଟର ଦୂରରେ ଆପଣ ଏଇ ରତ୍ନଗଣ୍ଡା ପାଇବେ। ଏବଂ ତା ଛଡ଼ା ୟାର ଯେଉଁ ଗୋଟେ ସିନିକ୍ ବିୟୁଟି ଅଛି, ଏ ଯେଉଁ ଜାଗାର ଯେଉଁ ବିୟୁଟି ଅଛି, ଯେଉଁ ଆଟମୋସ୍ଫିୟର ଅଛି, ୟାର ମଜା ଆପଣ ଏଇ ଜାଗାକୁ ଆସିଲେ ହିଁ ଆପଣଙ୍କୁ ଅନୁଭବ କରିପାରିବେ। ରତ୍ନଗଣ୍ଡା ବିଶେଷ ଭାବରେ ରତ୍ନଗଣ୍ଡା ମାନେ ପାଖାପାଖି ପାହାଡ଼ିଆ ବିସ୍ତୃତ ଅଞ୍ଚଳ ଅଛି। ଆପଣ ଦେଖିବେ ପୁରା ସମତଳ ବିସ୍ତୃତ ଅଞ୍ଚଳ ପରିକା, ପାହାଡ଼ିଆ ଅଞ୍ଚଳ ପରିକା। ଏଇ ଜାଗାରେ ବର୍ଷା ଦିନେ ବହୁତ ଜଳ ଆସେ ଏବଂ ଉପରେ ଏଇ ପାହାଡ଼ିଆ ଅଞ୍ଚଳ ଉପରେ ଲୋକମାନେ, ଆପଣ ଯେଉଁ ଜଳଧାର ଦେଖୁଛନ୍ତି ଟିକେ କମ୍ ଆସୁଛି, ତାହା ଆକ୍ଚୁଆଲି କମ୍ ନୁହେଁ, ସେଇ ଜାଗାରେ କେଉଁଠି ନା କେଉଁଠି ପ୍ରତିବନ୍ଧକ କରାଯାଇଛି, ମାନେ ପାଣିକୁ ଅବରୋଧ କରାଯାଇଛି, ତା ଦ୍ୱାରା କି ଜଳସେଚନ ହେଇପାରିବ, ଚାଷ ଜମି ଉପରେ ଜଳସେଚନ କରାଯାଉଛି। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମିଳିଲା ଏଇ ଜାଗାରେ। ଏଇ ଜାଗାରେ ଅନେକ ଜନବସତି ବାସ କରନ୍ତି ଏବଂ ପାଖାପାଖି 7-8 ବର୍ଷ ତଳେ ଏ ଜାଗାରେ ହାତୀ ଉପଦ୍ରବ କ୍ରମରେ ସବୁଠାରୁ ଉଚ୍ଚରେ ଥିବା ଯେଉଁ ଜନବସତି ଥିଲେ ତା ଭିତରୁ ମାତ୍ର 3ଟି ପରିବାର ଉପରେ ରହୁଥିଲେ। ସମ୍ପୂର୍ଣ୍ଣ ପରିବାର ଦ୍ୱିତୀୟ ପର୍ଯ୍ୟାୟକୁ, ମାନେ ଦ୍ୱିତୀୟ ପାହାଡ଼କୁ ପଳେଇ ଆସିଛନ୍ତି। ମାନେ ଏଇ ଜାଗାରେ ପାଖାପାଖି 3ଟି, ଆପଣ କହିବେ ଷ୍ଟେଜ୍ ବାଇ ଷ୍ଟେଜ୍ ଏଠି ଅଛି ପଥର ପାହାଡ଼ ଏବଂ ତା ଉପରେ ଜନବସତି ଅଛି। ଏବଂ ଏବେ ପାଖାପାଖି 3ଟି ଜନବସତି ହାତୀ ଉପଦ୍ରବରୁ ପଳେଇ ଆସିଛନ୍ତି ତଳକୁ। ଆପଣ ଦେଖିପାରୁଛନ୍ତି ମୋ ତଳେ ପାହାଡ଼, ପ୍ରଶସ୍ତ ପାହାଡ଼ ଅଛି ଏବଂ ଇଏ ପାଣି ଆପଣ ଦେଖିବେ ଏ ଜାଗାରେ ଝରଣା ଅଛି। ଆପଣ ଦେଖିପାରୁଥିବେ ଉପରେ ଅବରୋଧ କରାଯାଇଛି, ବ୍ଲକ୍ କରାଯାଇଛି। ବହୁତ ହି ବହୁତ ହି ଇଣ୍ଟରେଷ୍ଟିଂ ଜାଗା ଏଇ ଜାଗାଟି। ଆଉ ମୋଷ୍ଟଲି ଏଇ ଜାଗାକୁ ପ୍ରାୟତଃ ଟୁରିଷ୍ଟ ଆସନ୍ତି ନାହିଁ। ତ ମୋର ଆପଣମାନଙ୍କ ପାଖରେ ଗୋଟେ ପହଞ୍ଚେଇବାର ମାର୍ଗ ହେଉଛି ଖୋ ସିଜନ୍ 2, ଯେଉଁ ଜାଗାରେ ଆମେ ଭିଲେଜ ଟୁରିଜିମକୁ ବିକାଶ କରିବା ପାଇଁ ପ୍ରାୟତଃ ବା ମୁଖ୍ୟତଃ ଲୋକମାନେ ଆୱେର୍ ନୁହନ୍ତି ଏଇ ଜାଗା ବିଷୟରେ। ଆଉ ଆଜି ଖୋ ସିଜନ୍ 2ରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଏଇ ରତ୍ନଗଣ୍ଡା ବିଷୟରେ ପହଞ୍ଚିବା ପାଇଁ। ଗୋଟେ ସୁନ୍ଦର ବାତାବରଣ ଅଛି, ଗୋଟେ ୱାଟରଫଲ୍ ଅଛି, ଆଉ ଆପଣ ଦେଖିବେ ପାହାଡ଼ିଆ ଅଞ୍ଚଳରେ ମଧ୍ୟ କିଛି କିଛି ଜାଗା ସମତଳ ଅବସ୍ଥାରେ ଅଛି, ମାନେ ଆପଣ ଆରାମସେ ଏଇ ଜାଗାରେ ପିକନିକ୍ କରିପାରିବେ। ମୁଁ କିଛି କିଛି ଜିନିଷ ପାଇଛି, ଯେମିତିକି ଖଲି, ଚୌପତି, ଯେଉଁଗୁଡ଼ିକ ଏଇ ପାଖାପାଖି ଅଞ୍ଚଳର ଲୋକମାନେ ଆସିକି ପିକନିକ୍ କରନ୍ତି, କିନ୍ତୁ ୱାଇଡର ରେଞ୍ଜରେ ଓଡ଼ିଶାରୁ ବା ଟୁରିଷ୍ଟ ଏ ଜାଗାକୁ ପ୍ରାୟତଃ ଆସିନାହାନ୍ତି। ତେଣୁକରି ଆପଣମାନେ ଯେତେବେଳେ ଖୋ ସିଜନ୍ 2 ଦେଖିବେ, ତାପରେ ମୁଁ ବିଶ୍ୱାସ କରୁଛି ଯେ ବହୁତ ସାରା ଟୁରିଷ୍ଟ ଏଇ ଜାଗାକୁ ବୁଲିବାକୁ ଆସିବେ ନିଶ୍ଚିନ୍ତ ଭାବରେ। କିନ୍ତୁ ଏବେ ମୋର ଲକ୍ଷ୍ୟ ରହିଛି ପାହାଡ଼ର ଆହୁରି ଉପରକୁ ଯିବା। So let's walk, let's walk. ଆସନ୍ତୁ ପାହାଡ଼ ଚଢ଼ିବା, ଟ୍ରେକିଂର ମଜା ମଧ୍ୟ ରହିବା। ତ ଆପଣଙ୍କୁ ୱାଟରଫଲ୍ ମିଳିବ, ପାହାଡ଼ିଆ ଜଙ୍ଗଲ ମିଳିବ, ଆଉ ଟ୍ରେକିଂର ମଜା ମଧ୍ୟ ପାଇବେ ଆପଣ।
ସୋ ଯେତେବେଳେ ବି ଆପଣ ଆସୁଛନ୍ତି, ଆପଣଙ୍କ shoe has to be very good. ଆପଣଙ୍କୁ ଟ୍ରାଏ କରିବା ଦରକାର ଗୋଟେ ଭଲ ସୁ, ଯେଉଁଥିରେ କି ଆପଣଙ୍କୁ ଏଇ ଯେଉଁ ଜାଗାରେ ଅଛି ବହୁତ ଶିଉଳି ଅଛି, ସୋ ଆପଣଙ୍କୁ ଖସଡ଼ା ହେବ ନାହିଁ। ମଷ୍ଟ କ୍ୟାରି ସମଟାଇମ୍ସ ଆପଣଙ୍କୁ ଏଠି ଆପଣଙ୍କୁ ବର୍ଷା ହେଇପାରେ, ଛତା ଦରକାର, କିଛି କିଛି ଛୋଟ ଛୋଟ ଜିନିଷ ଦରକାର ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖିପାରୁଥିବେ ପାହାଡ଼ ଉପରେ ପାହାଡ଼, ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା ଏଇଟା ଫଟୋଗ୍ରାଫି ପାଇଁ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପାଇଁ ହଉ ବା ଫଟୋଗ୍ରାଫି ପାଇଁ ହଉ, ୱେଡ଼ିଂ ଫଟୋଗ୍ରାଫି ପାଇଁ ହଉ, ଯେଉଁମାନେ ଫଟୋଗ୍ରାଫିକୁ ବହୁତ ଏନ୍ଜୟ କରିବାକୁ ଚାହୁଁଛନ୍ତି ବା ଆପଣ ସିନେମାଟୋଗ୍ରାଫି କରିବାକୁ ଚାହୁଁଛନ୍ତି, you must try here. ଆପଣ ମୋବାଇଲ କ୍ୟାମେରା ହଉ, ଆପଣଙ୍କ ପାଖରେ ବଢ଼ିଆ କ୍ୟାମେରା ଅଛି, ପ୍ଲିଜ୍ do କାମ୍। ଆପଣ ଏଇଠିକି ଆସନ୍ତୁ, ଫଟୋଗ୍ରାଫି କରନ୍ତୁ, ମଜା ନିଅନ୍ତୁ ଏଇ ଜାଗାର, ୱଣ୍ଡରଫୁଲ୍ ପ୍ଲେସ୍। ଏଠି ଗାଧେଇବାର ମଜା ନେବା ଦରକାର। ଆଉ ଯେତେବେଳେ ବି ଆପଣ ଆସୁଛନ୍ତି, ଆପଣଙ୍କ ପାଖରେ ଟାୱେଲ୍ ରଖନ୍ତୁ ଆଣ୍ଡ ଗୋଟେ ବ୍ୟାକପ୍ୟାକ୍ ରଖନ୍ତୁ ସବୁବେଳେ, ସୋ that କି ଆପଣଙ୍କ ପାଖରେ ଯେମିତି କୌଣସି ଝରଣା ଯାଉଛନ୍ତି, ସେ ଝରଣା ପାଖରେ ଆପଣ ଗାଧେଇବାର ମଜା ନେଇପାରିବେ। And second very important point, ବେଳେବେଳେ ଆମେ ଭାବପ୍ରବଣତାରେ ସେଫ୍ଟିର ଦୃଷ୍ଟିକୋଣରୁ ହଟିଯାଉ। So be safe, stay safe and be healthy. ଆପଣ ଯେତେବେଳେ ବି କୌଣସି ଜାଗାକୁ ଆସୁଛନ୍ତି, ରାଇଟ୍ ଫୁଡ଼୍, ରାଇଟ୍ ଟେକ୍ନିକ୍ ଏବଂ ରାଇଟ୍ ଆଟିଟ୍ୟୁଡ଼ ରହିବା ଦରକାର and be safe, please do be safe. ଆପଣ ଦେଖୁଛନ୍ତି ଆପଣ ଝରଣା, ଏକରେ ତ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଝରଣା ଅଛି, ଆହୁରି ଉପରକୁ ଅଛି। ତ ଆପଣ ଯେଉଁ କହିବେ ଗୋଟେ ବହୁତ ଇଜି ନୁହେଁ ଏ ଜାଗା, ବହୁତ ବଡ଼ ପାହାଡ଼ ଅଛି ଆଉ ପାହାଡ଼ ବହୁତ ଉଚ୍ଚରେ ଅଛି, କିନ୍ତୁ ଇଜି ଏଇଆ ଯେ ଆପଣ ଝରଣା ପାଖକୁ ଆରାମସେ ପହଞ୍ଚି ପାରିବେ। ଆଉ ମୋଷ୍ଟଲି ଗର୍ଲସ ମାନେ ବି ଆରାମସେ ଆସିପାରିବେ। ତ ଏମିତି କାହା ପାଇଁ ବହୁତ ଅସୁବିଧା ନାହିଁ, ବହୁତ ପାହାଡ଼ ଚଢ଼ିବାର ନାହିଁ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ନ୍ୟାଚୁରାଲ ଫାଉଣ୍ଟେନ୍। ଆପଣ ଦେଖିବେ ଯେ ଆପଣ ଆଜିକାଲି ଗୋଟେ ଫାଉଣ୍ଟେନ୍ ମିଳୁଛି, ଘର ଘର ଭିତରେ ଆମେ ସଜାଉଛେ, ଇଏ ଗୋଟେ ନ୍ୟାଚୁରାଲ ଫାଉଣ୍ଟେନ୍ ପରିକା ହେଇଛି। ଆଉ ଏ ଫାଉଣ୍ଟେନ୍ ସହିତ କ'ଣ ରହିଛି ନା, ଏଇ ଜାଗାରେ ବଡ଼ ବଡ଼ ଗଛ ରହିଛି ଆଉ ଜଙ୍ଗଲ ଦେଖିବେ, ଆପଣ ଦେଖିପାରୁଛନ୍ତି ଜଙ୍ଗଲ ଅଛି, ବଡ଼ ବଡ଼ ଗଛ ଅଛି, ଆଉ ଶାଳ, ପିଆଶାଳ ଗଛ, ଆପଣ ଶାଗୁଆନ ଗଛ ବହୁତ ମୋଟା ମୋଟା ଆପଣଙ୍କୁ ଦେଖିପାରିବେ। ମୋ ଏକ୍ଜାକ୍ଟଲି ମୋ ଫ୍ରଣ୍ଟରେ ଗୋଟେ ଏତେ ମୋଟା ଗଛ ଅଛି, ଆପଣ ଦେଖିପାରିବେ ତାର ମୂଳରୁ ଯେ କେତେ ସୁଦୃଢ଼ ଅଛି ଏ ଗଛ ଗୁଡ଼ିକ। ଆଣ୍ଡ ଏଣ୍ଟାୟାର ଜଙ୍ଗଲ ଏ ଜଙ୍ଗଲରେ ପରିପୂର୍ଣ୍ଣ ଅଛି। ସୋ ସିକ୍ୟୁରିଟି ବିଷୟରେ ଯଦି ଆମେ କହିବା, ଆପଣ ଦେଖିବେ ଆଉ ଗୋଟେ ଜିନିଷ, ଏଠି ବଣଭୋଜି ହେଇଛି ନିଶ୍ଚିନ୍ତ ଭାବରେ। ତ ମୁଁ ଯେମିତି କହେ, ଲୋକାଲ ଲୋକମାନେ ପାଖାପାଖି ରହୁଛନ୍ତି, ସେମାନେ କେବଳ ଏଇ ଜାଗାକୁ ଡିସ୍କଭର କରିଛନ୍ତି, ବହୁତ ଲୋକ ଜାଣିନାହାନ୍ତି ଏଇ ଜାଗା ବିଷୟରେ। ଇଜିଲି ଏଇ ଜାଗାରେ ଆପଣ ବଣଭୋଜି କରିପାରିବେ, ପିକନିକ୍ କରିପାରିବେ। କିନ୍ତୁ କେତେଟା ଜିନିଷ ଦେଖନ୍ତୁ, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ରହିଛି ଜାଗା। ସୋ ଏଇ ଗାଁର ଲୋକମାନେ ପରିବେଶର ସୁରକ୍ଷା କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଉପରେ ଚାଷ କରୁଛନ୍ତି ଏବଂ ଏଇ ପାଖାପାଖି ପାଦଦେଶରେ ଆପଣଙ୍କୁ ଚାଷ ଜମି ଦେଖିବେ ଆପଣ, ଏବଂ ଚାଷ ଜମି ଅଛି, ବାରାହା ହଉ, ଆପଣଙ୍କର ମୃଗ ହଉ, ପାଖାପାଖି ୱାଇଲ୍ଡ ଆନିମଲ୍ସ କିଛି ରହୁଛନ୍ତି, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଆଉ ଦଶପଲ୍ଲା ଗୋଟେ ଅଭୟାରଣ୍ୟ ଭିତରେ ମଧ୍ୟ ଯାଉଛି, ଗୋଟେ ସାଞ୍ଚୁରୀ ଭିତରେ ମଧ୍ୟ ଯାଉଛି। ଏବଂ ଏଇ ପାଖାପାଖ ଅଞ୍ଚଳର ଲୋକମାନେ ବହୁତ ହି ଭଲ, ବହୁତ ହି ସ୍ନେହୀ ଏବଂ ଆପଣଙ୍କୁ ବହୁତ କର୍ଡ଼ିଆଲ ରିଲେସନ୍ ତାଙ୍କ ସହିତ ରହିପାରିବ। 5:30, 6ଟା ପରେ ଏ ଜାଗା ସାଧାରଣ ଭାବରେ ବହୁତ ଅନ୍ଧାର ହେଇଯିବ ଏବଂ ସିକ୍ୟୁରିଟି ଦୃଷ୍ଟିକୋଣରୁ ଆପଣଙ୍କୁ ହୁଏତ ଡର ଲାଗିପାରେ, ଜଙ୍ଗଲିଆ ଜନ୍ତୁ ରହିବେ, ୱାଇଲ୍ଡ ଆନିମଲ୍ସ ରହିବେ। ସେଥିପାଇଁ ଏ ଜାଗାକୁ ଛାଡ଼ି ଆପଣ ଚାଲିଯିବା ଦରକାର ବା ଆପଣଙ୍କ ଗାଡ଼ି ରାସ୍ତାରେ ଖରାପ ନ ହଉ, ପେଟ୍ରୋଲ ବା ଡିଜେଲ ରାଇଟ୍ ଜାଗାରେ ରହୁ, ଆଉ ପିକନିକ୍ କରୁଥିବା ସାମଗ୍ରୀ ଆପଣ ସମସ୍ତ ପାଖରେ ରଖନ୍ତୁ। ପାଣି ଏ ଜାଗାରେ ବଢ଼ିଆ ସେ ଆଭେଲେବୁଲ୍ ଏବଂ ଖରାଦିନ ଆସିବା ଆଗରୁ ଏଇ ଜାଗାଟିକୁ ପିକନିକ୍ ଭାବରେ ଆପଣ ବ୍ୟବହାର କରନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଏଇ ଜାଗାକୁ ଏବଂ ଜଙ୍ଗଲର ସୁରକ୍ଷା, କାଠ କାଟିବା କଦାଚିତ ନୁହେଁ ଏବଂ ତା ସହିତ ଜଙ୍ଗଲର ସୁରକ୍ଷା କରିବା ତାହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଏବେ ହେଉଛି ମୋ ଟାଇମ୍ ପାହାଡ଼ ଚଢ଼ିବାର, ମୁଁ ଜମା ବି ମିସ୍ କରିବାକୁ ଚାହୁଁନି, ଗାଧେଇବାର ମଜା ବି ନେବାର ଅଛି। ତ ଆହୁରି ଉଚ୍ଚା ଅଛି, ଆଉ ମୁଁ ପାହାଡ଼କୁ ଚଢ଼ିବି। ଡିଫିକଲ୍ଟ ରୋଡ଼ ଅଛି, ବଟ୍ Not that difficult କି ଆପଣ ଚଢ଼ିପାରିବେ ନାହିଁ। ପରିବାର ସହିତ ଆସିଲା ବେଳକୁ ଛୋଟ ପିଲାମାନଙ୍କୁ ଧରିକି ଆସିବାକୁ ଭୁଲିବେ ନାହିଁ, କାରଣ ସେମାନେ ହିଁ ବେଶୀ ଏନ୍ଜୟ କରିବେ। ଆପଣ ଭାବୁଥିବେ ମୁଁ ଚଢ଼ି ପାରୁଛି, ୟେସ୍, ମୋତେ ଆହୁରି ଉପରକୁ ଯିବାର ଅଛି। ଏମିତି step by step and step by step କେତେ ଉପରକୁ ଯାଇପାରିବି। ମୁଁ ଲାଷ୍ଟ 3-4 ବର୍ଷ ଭିତରେ ମୁଁ ଏମିତି ଅନେକ ପାହାଡ଼ ଚଢ଼ିବା ଶିଖିଗଲିଣି, ତ ଆପଣମାନେ ମଧ୍ୟ ଶିଖିବା ଦରକାର। ସୋ ବି ଆଡ଼ଭେଞ୍ଚରସ୍। ମୁଁ ୟଙ୍ଗ ମାସ୍କୁ କହୁଛି, ସୋ ବି ଆଡ଼ଭେଞ୍ଚରସ୍, ପାହାଡ଼ ଚଢ଼ିବା ଶିଖନ୍ତୁ, ବହୁତ ହି ମଜା ଲାଗିବ। ଆଣ୍ଡ ସବୁବେଳେ କହିଲି, ରାଇଟ୍ ଆଟିଟ୍ୟୁଡ଼ ଦରକାର ଏବଂ ବେଷ୍ଟ ସୁଜ୍ ଦରକାର। ପାହାଡ଼ ଚଢ଼ିବା ପାଇଁ ଯେଉଁ ସୁ ଥିବା ଦରକାର, ତା ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଏବେ ଅଲମୋଷ୍ଟ ମୁଁ ଗୋଟେ ପାହାଡ଼ର ଶିଖରରେ ଆସି ପହଞ୍ଚିଗଲିଣି ଏବଂ ଆପଣମାନେ ଦେଖୁଥିବେ ମୋର ଆହୁରି ଇଚ୍ଛା ଅଛି ଉପରକୁ ଯିବା ପାଇଁ। ଆଣ୍ଡ ଏମିତି ସମୟ ପଳେଇବ, ମୁଁ ଏମିତି ଆହୁରି ଆଗକୁ ଆଗକୁ ଯିବାକୁ ଚାହୁଁଛି ଆଣ୍ଡ ଡେଫିନେଟଲି ଯିବି ତ ସିଓର, କାରଣ ଆଜି ମୁଁ ଗୋଟେ ମୋଟିଭ୍ ନେଇକି ଆସିଛି ଯେ ମୁଁ ଏ ପାହାଡ଼ ଉପରକୁ ଯିବି, ପାହାଡ଼ରେ ଗାଧେଇବି, ଗୋଟେ ଆଡ଼ଭେଞ୍ଚରସ୍ ଲାଇଫ୍ ଏଇ ଜାଗାରେ ଆଜି ଲିଡ୍ କରିବି। କିନ୍ତୁ ଦଶପଲ୍ଲାର ରତ୍ନଗଣ୍ଡା ପାହାଡ଼କୁ ଭୁଲିବା ବହୁତ କଷ୍ଟକର ଏବଂ ମୋ ମୋବାଇଲରେ ଗୋପ୍ରୋ କ୍ୟାମେରା ଅଛି ଆଣ୍ଡ ମୁଁ ତାକୁ ସୁଟିଂ ବି ମଧ୍ୟ କରୁଛି। ସୋ ମୋତେ ବହୁତ ହି ଭଲ ଭଲ ସବଜେକ୍ଟ ଲାଇନ୍, ବହୁତ ହି ବଢ଼ିଆ ବଢ଼ିଆ ଜାଗା ମିଳୁଛି, ଯେଉଁ ଜାଗାକୁ ମୁଁ ସୁଟ୍ କରିବାକୁ ଚାହୁଁଛି। ଇଏ ହେଉଛନ୍ତି ଧନୀ ଭାଇନା ଏବଂ ଧନୀ ଭାଇନା ଏଇ ଜାଗାରେ ଚାଷ କାମ କରନ୍ତି।
ଚାଷ କାମ।
ଚାଷ କାମ କରନ୍ତି ଏବଂ ମୁଁ ଆପଣଙ୍କୁ ସବୁବେଳେ କହିଛି, ମୁଁ ଆପଣଙ୍କୁ ଦେଖେଇଲି ମଧ୍ୟ, ଧନୀ ଭାଇନାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିସାରିଲିଣି। ଧନୀ ଭାଇନାଙ୍କୁ ମୁଁ ଆସିଲା ବେଳକୁ ତାଙ୍କ ଚାଷ କ୍ଷେତ ପାଖରେ ପାଇଲି ଏବଂ ତାଙ୍କ ସହିତ ସାଙ୍ଗ ହେଲି ଆଉ ଧରି ଧରି ପାଖାପାଖି ଆପଣ ଦେଖୁଛନ୍ତି 3-4 କିଲୋମିଟର ଅଲରେଡ଼ି ମୁଁ ପାହାଡ଼ ଚଢ଼ିକି ଆସିଲିଣି। ବହୁତ ସାରା ଇଣ୍ଟରେଷ୍ଟିଂ ତଥ୍ୟ ଅଛି। ଏଇଠୁ କେତେ ବାଟ ଆହୁରି ଅଛି ଶିଖର?
ଶିଖର ଟୋଟାଲ 5 କିଲୋମିଟର ପାଖାପାଖି ହେଇଯିବ।
5 କିଲୋମିଟର ହବ। ଆହୁରି 5 କିଲୋମିଟର ରାସ୍ତା ଅଛି ଶିଖର। ଆଉ କେତେ ଆପଣ ଯାଇଛନ୍ତି କେବେ?
ହଁ, ମାନେ ପ୍ରାୟ ଜଙ୍ଗଲକୁ ଯାଉ, ପାହାଡ଼କୁ ଯାଉ, ବୁଲିବା ପାଇଁ ଯାଉ।
କ'ଣ ଅଛି? କ'ଣ ଜାଗାରେ ଅଛି?
ଝରଣା ଏମିତି ଲାଗି ରହିଛି।
ଝରଣା ଏମିତି ଲାଗିକି ରହିଛି। ଆଉ କେତେ ଏମିତି ପାହାଡ଼ ପୁରା ଏକଦମ ପାହାଚ ପାହାଚ ହେଇକି ଅଛି?
ହଁ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ରେ ଝରଣା ଲାଗିଛି। ଉପରେ ବି ଗାଁ ଅଛି। ଟୋଟାଲ ସେ ଝରଣା ଉପରେ ନିର୍ଭର କରନ୍ତି।
ଝରଣା ଉପରେ ଗାଁ ନିର୍ଭର କରେ। ଆଉ କେତେ ଗାଁ ଅଛନ୍ତି?
ହଁ, 5 ଖଣ୍ଡ ମୌଜା ଅଛି ଉପରେ।
5 ଖଣ୍ଡ ମୌଜା। କେତେ ଲୋକ ରହୁଥିବେ?
400 ପରେ ହେବେ।
400 ପରେ ଉପରେ ଲୋକ ରହୁଛନ୍ତି, ଆଉ ସେ ପୁଣି ପାହାଡ଼ ଉପରେ। ଏଇଟା ଟିକେ ଅନବିଲିଭେବଲ୍, କିନ୍ତୁ ଏଇଟା ହେଉଛି ସତ୍ୟ। କେମିତି ଚାଷବାସ କରି ଚଳନ୍ତି?
ଚାଷବାସ କରନ୍ତି, ଜଙ୍ଗଲ ଉପରେ ଭରସା ତାଙ୍କର। ଜଙ୍ଗଲରୁ କିଛି ଫଳମୂଳ ସଂଗ୍ରହ କରନ୍ତି।
ଏମାନେ କୋଉ ଅଧିବାସୀ?
ଆଦିବାସୀ ଜନଜାତି।
ଆଦିବାସୀ ଜନଜାତି। କିଛି ଆପଣ ମୋତେ କୁହନ୍ତୁ, ଏଇ ଜାଗାର ନାଁ ରତ୍ନଗଣ୍ଡା ବା ରତ୍ନଗଣ୍ଡ ହେଲା କାହିଁକି?
ଆମେ ଶୁଣିପାରୁଛୁ ଆମ ପିତୃ ପୁରୁଷଙ୍କ ପାଖରୁ ଯେ ସେମାନେ କହନ୍ତି ରତ୍ନା ଦେବୀ ଅସୁର ଗୋଟେ ମାରିଥିଲେ, ତା ୟା ଉପରେ ଗୋଟେ ଜାଗା ଅଛି ଗୋଟେ ଅସୁର ନାଁ କଥା କୁହାଯାଏ। ଏଇ ରତ୍ନା ଦେବୀ ଅସୁରକୁ ମାରିକି ତା ନାଁ ହେଉଛି ଅସୁରନାକ, ଆଉ ରତ୍ନା ଦେବୀ ମାରିଥିବେ, ୟା ନାଁ ହେଲା ରତ୍ନଗଣ୍ଡ।
ଆଚ୍ଛା, ତା ମାନେ ହେଉଛି ରତ୍ନା ଦେବୀ ଯୋଉ ଠାକୁରଙ୍କ ଯୋଉ ରାକ୍ଷସକୁ ମାରିଥିଲେ, ସେବେଠାରୁ ସେଇ ଜାଗା ନାଁ ଅନୁସାରେ ହେଲା ରତ୍ନ ଗଣ୍ଡ।
ଗଣ୍ଡ।
ଗଣ୍ଡ ଏଇଥିପାଇଁ କାରଣ ଗଣ୍ଡ ଦେଇକି ଯାଉଛି ଆମେ ଯୋଉ ପାଣିକୁ ଆମେ ଯୋଉ କାଟି କାଟି ଯାଉ, ତାକୁ ଗଣ୍ଡ କୁହାଯାଏ।
ଯାଉଛି ଆଉ।
ଆଉ ଗୋଟେ ଜିନିଷ ହେଉଛି, ଏଇଠି ରାକ୍ଷସର ନାକ ପରି ଆମର ମନେ ପଡୁଛି, ଆମେ ଗୋ ନାସିକା ବୋଲି ଗୋଟେ ଜାଗାକୁ ଯାଇଥିଲୁ, ସେଇଠୁ ମାନେ ଗାଈର ନାକ ଦୁଇ ପୁଡ଼ାରୁ ଯେମିତି ପାଣି ଆସେ ସେମିତି ଝରଣା ଆସିଥିଲା। ସେଇ ଜାଗାରେ ମଧ୍ୟ ପୂଜା ପାଉଛନ୍ତି ମା। ଏଇ ଜାଗାରେ ସେମିତି ଗୋଟେ ନାକ ପାଖରୁ ଗୋଟେ ପାଣି ବା ଝରଣା ଆସୁଛି, କିନ୍ତୁ ସେ ତା ପୁଣି ଆହୁରି 5 କିଲୋମିଟର ଉପରକୁ ଗଲେ ଆମେ ପାଇବା। ଏବଂ କେତେ ବାଘ, ଭାଲୁ, ଜନ୍ତୁ ଏବଂ ସାପ କେମିତି କ'ଣ?
ହଁ, ଜଙ୍ଗଲରେ ସାପ ଭାଇ ବି ଅଛି, ଭାଲୁ ବି ଅଛନ୍ତି, ଆଉ ବେଳେ ବେଳେ ଚିତାବାଘ ବି ଦେଖାଯାନ୍ତି।
ଆପଣ ଦେଖିଛନ୍ତି କେବେ?
ହଁ, ଦେଖିଛୁ।
କିଛି ଆଟାକ୍ କରିବା, ଇଏ କରିବା?
ନା, ପାଖାପାଖି ଦେଖିଛୁ, କିନ୍ତୁ ଆମେ ତାକୁ କିଛି ବିଚଳିତ କରିନୁ, ସେ ଆମକୁ କିଛି କ୍ଷତି କରିନାହିଁ।
ଲୋକ ଦେଖନ୍ତି ଏଇ ଗାଁରେ?
ପ୍ରାୟ ଦେଖନ୍ତି।
ବଡ଼ ଆଡ଼ଭେଞ୍ଚରସ୍ ଲାଇଫ୍ କିନ୍ତୁ ଲିଡ୍ କରୁଛନ୍ତି ଆପଣମାନେ। ହୁଏତ ଗୋଟେ ଏଇ ଯେଉଁ ପରିବେଶ ଭିତରେ ଆପଣଙ୍କୁ ଯଦି କୁହାଯିବ, ମୁଁ ଗୋଟେ ମୋର ନିଜର କ୍ୟୁରିଓସିଟି, ଆପଣଙ୍କୁ ଯଦି କୁହାଯିବ ଆପଣ ସହରରେ ଯାଇକି ରୁହନ୍ତୁ 10 ବର୍ଷ, ତାହେଲେ ରହିବେ ନା ରହିବେନି?
ସହର ତ ଅନୁଭୂତି ଆମର ନାହିଁ।
କିନ୍ତୁ ଏଇ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ନାହିଁ?
ନାଇଁ, ଯେହେତୁ ଆମର ଏଠି ଜନ୍ମ ମାଟି, ଏ ପରିବେଶ ଆମକୁ ଭଲ ଲାଗୁଛି।
ଆଉ ଏଇଠି
ଏଇ ଜିନିଷ ଆପଣ ସବୁ କ୍ଷେତ୍ରରେ ମୁଁ ଲୋକମାନଙ୍କୁ ପଚାରେ ଯେ ତଥାପି ଆପଣଙ୍କୁ ସହରରେ ଛଡ଼ାଯିବ, ତଥାପି ଯିବେ ନାହିଁ, ରହିବାକୁ ଚାହାନ୍ତି ଏଇ ଜାଗାରେ, କାରଣ ପାଣି, ପବନ, ଝରଣା ଏଇ ସବୁତକ ନ୍ୟାଚୁରାଲ ଏଲିମେଣ୍ଟ ତାଙ୍କୁ ମିଳେ। ଆଉ ବିଶ୍ୱାସ କରନ୍ତୁ, ଏଇ ସବୁ ଜିନିଷ ଦେଖିବା ପାଇଁ ଆମେ ବିଦେଶକୁ ବହୁତ ଥର ଯାଉ, ଏଇ ଝରଣା ଦେଖିବା ପାଇଁ, ବହୁତ ବଢ଼ିଆ ଜାଗା ଦେଖିବା ପାଇଁ ବହୁତ ପଇସା ଖର୍ଚ୍ଚ କରି ଯାଉ। କିନ୍ତୁ ଏ ସବୁ ଜିନିଷ ଗୁଡ଼ିକ ଯାହା ଆମ ରାଜ୍ୟରେ ଅଛି, ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଡିସ୍କଭର କରିଚାଲିବା ଆମ ପ୍ରୋଗ୍ରାମ ଖୋଜ ସିଜନ୍ 2 ଦ୍ୱାରା, ତାହେଲେ ଆମେ ଅନେକ ଜାଗା ଅନେକ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ଅନେକ ଟୁରିଷ୍ଟକୁ ଆଟ୍ରାକ୍ଟ କରିପାରିବା। ଏବଂ ଧନୀ ଭାଇ, ଆମେ ଆଉ ଟିକେ ଆଗକୁ ବଢ଼ିବା। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ।
ହଁ, ନିଶ୍ଚିତ ଯିବା।
ଯିବା, ଚାଲନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ବହୁତ ହି ଏନ୍ଜୟ କଲି ଏ ଦଶପଲ୍ଲା ଅଞ୍ଚଳର ଜଙ୍ଗଲ, ପାହାଡ଼ ଏବଂ ତା ସହିତ ଝରଣା। ଖାଇବାର ମଜା ମଧ୍ୟ ନେଲି। ଆଉ ଏ ସମ୍ପୂର୍ଣ୍ଣ ଏପିସୋଡ଼ରେ ଆମେ ଭରପୁର ମନୋରଞ୍ଜନ ଆପଣଙ୍କ ପାଇଁ ରଖିଲୁ। ସୋ ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2ରୁ ସମୟ ହେଇଛି ବିଦାୟ ନେବା ପାଇଁ, କିନ୍ତୁ ସବୁବେଳେ ପରି ଯେମିତି ମୁଁ ପ୍ରମିସ୍ କରେ, ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ସହିତ ପୁଣି ଖୋଜ ଆପଣଙ୍କ ପାଖରେ ପହଞ୍ଚେଇବୁ। ଟିଲ୍ ଦେନ୍ ନମସ୍କାର and be healthy and stay healthy.